ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ହରିଦ୍ୱାର। ଆଉ ଏବେ ହେଇଛି 12ଟା। ଆଉ ବେବିର ଟିକେ ସ୍କୁଲରେ କାମ ଥିଲା। ସଟରଡେ ଆଜି, ହେଲେ କିଛି କାମ ଥିଲା, ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଲୁ, ନହେଲେ ଆମେ ସକାଳୁ ହିଁ ବାହାରିଥାନ୍ତୁ। ତ ବାପା, ବୋଉ, ହଜବେଣ୍ଡ, ଝିଅ, ଆମେ ଏମିତି ସମସ୍ତେ ମିଶିକି ଯାଉଛୁ। ତ ଆଜି ମର୍ଣ୍ଣିଂରୁ ହିଁ ବେବିର ଦେହ ଭଲ ନାହିଁ। ତାକୁ ଆମେ ପାରାସିଟାମଲ୍ ଦେଇକି ଘରୁ ଆଣିଥିଲୁ। ଏବେ ତା ଦେହ ଟିକେ ଭଲ ଅଛି, ସେଥିପାଇଁ ଟିକେ ସେ ଖେଳୁଛି। ଆଉ ଆମେ ଲଞ୍ଚ ବି କରିନୁ। ତ ଏବେ ଟାଇମ୍ ହେଇଛି 3ଟା ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଆମେ ଖାଇଦେବା ଟିକେ, ଆମେ ଲଞ୍ଚ କରିଦେବା, ତାପରେ ଆମେ ଆଗକୁ ଯିବା। ଆମେ ହରିଦ୍ୱାରର ପାଖାପାଖି ହେଇଗଲେଣି, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା।
ରୁଟି ଖାଇବ କି?
ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ହରିଦ୍ୱାରରେ। ତ ଏଇଠୁ ଫ୍ରେଣ୍ଡସ୍ ଦେଖନ୍ତୁ ଗଙ୍ଗା ମାତା। ତ ଏଇଠି ସବୁ ଘାଟ ବି ହେଇଛି, ସବୁ ଗାଧାନ୍ତି। ସେପଟ ସାଇଡ଼୍ରେ ହେଇଛି, ଯେଉଁଟାକି ମୁଁ କାଲି ଆପଣମାନଙ୍କୁ ଦେଖେଇବି। ମର୍ଣ୍ଣିଂରେ ଆମେ ଗାଧେଇବୁ ମର୍ଣ୍ଣିଂରେ ଆସିକି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ନୀଲକଣ୍ଠ। ଆଗେ ସେଠୁ ଦର୍ଶନ କରିକି ଆମେ ରାତିରେ ହିଁ ଫେରିବୁ ଆଜି।
ये देहरादून को रास्ता जा रहा है।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ଯେଉଁ ଘର ମାନେ ଉପରେ ପୁରା ଯେଉଁ ମନ୍ଦିର ହେଇଛି, ସେ ହେଉଛି ମା ମନସାଙ୍କ ମନ୍ଦିର। ତ ଆମେ କାଲି ଗଙ୍ଗା ସ୍ନାନ କରିସାରିଲା ପରେ ଆମେ ସେଇଠିକି ଯିବା ଆଉ ଦେଖେଇବି ଆପଣମାନଙ୍କୁ ମନ୍ଦିର।
ये रहा सारा पार्किंग।
उसके बाद ये आएगा ना, अभी इस पुल पे से बढ़िया नजर आता है।
ये भी बहुत सुंदर लग रहा है।
बस पॉज करना।
हाँ, ये नया
ये
यही शिव जी हैं जो कंधे के ऊपर से पानी जा रहा था।
ये डूब गया था ना सब?
हाँ।
पानी डूब गया था इतना ऊपर।
हाँ, सोल्ड फोटो वोटो लो दो चार यहाँ पे बढ़िया सा।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଏଠିକାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ କଣ୍ଠ ବାବାଙ୍କ ପାଖକୁ ଯାଉଛୁ। ତ ଭୋଲେ ବାବା ତ ଯେଉଁଠି ବି ରହିବେ, ତ ଏମିତିକା ହିଁ ମାନେ ପରିବେଶ ଥାଏ ସେଠି। ଯେମିତିକି ଆମ କପିଳାସ ପୁରା ହାଇଟ୍ ଉପରେ, ପାହାଡ଼ ଉପରେ ଅଛନ୍ତି ବାବା, ତ ଏଠି ବି ପାହାଡ଼ ଉପରେ ଅଛନ୍ତି। ହେଲେ ଏଠିକାର ହାଇଟ୍ ଟିକେ ଅଧିକା, ତ ବହୁତ ଉଚ୍ଚା। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଯେତେବେଳେ ଗାଡ଼ି ଯାଉଥିଲା ନା, ସେତେବେଳେ ପୁରା ଡର ଲାଗୁଥିଲା ଫ୍ରେଣ୍ଡସ୍। ଆଉ ପୁରା ଖାଇ ଥିଲା, ମାନେ ଯେଉଁ ଘାଟି ଟାଇପ୍ର ଥାଏ, ମାନେ ଯେମିତି କପିଳାସରେ ସେଇ ଟାଇପ୍ର, କିନ୍ତୁ ଏଠି ଆଉ ଟିକେ ମାନେ ଉଚ୍ଚା ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ।
रास्ता बना दिए, ये वाला रास्ता ठीक नहीं।
ତ ଆମେ ପୁରୁଣା ରାସ୍ତାରେ ପଳେଇ ଆସିଥିଲୁ। ତ ମାନେ ଏ ରାସ୍ତାଟା ଏମିତି ଥିଲା କି ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ିକୁ ସାଇଡ଼୍ ବି ଦେଇପାରିବନି। ତ ସେମିତି ସେମିତି ହେଇକି ଆମେ ଯାଉଛୁ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତିକା ହେଇଛି ସବୁ, ପୁରା ପାହାଡ଼ ଆଉ ବହୁତ ଡର ଲାଗୁଥାଏ। ତ ଭୋଲେ ବାବାଙ୍କୁ ଡାକି ଡାକିକା ଆମେ ଯାଇକି ପହଞ୍ଚିଗଲୁ ବାବାଙ୍କ ପାଖରେ।
चले ये सांस किस तरह, हे शिवाय शंकरा। मेरा कर्म तो ही जाने, क्या बुरा है क्या भला।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ନୀଲକଣ୍ଠରେ ପହଞ୍ଚି ସାରିଲୁଣି। ଆଉ ତ ମୁଁ ଯାଇଛନ୍ତି ବୋଉ ହେରିକା ଏବେ ଦର୍ଶନ କରିବା ପାଇଁ। ତ ମୁଁ ଏଇଠି ବସିଛି ଫ୍ରେଣ୍ଡସ୍। ଆଉ ଏତେ ମାନେ ରାସ୍ତା ପୁରା ଘୁରି ଘୁରିକି ଆସିଲୁ, ପୁରା ମାନେ ଟର୍ଣ୍ଣିଂ ପଏଣ୍ଟ, ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ଏଠି। ତ ଫ୍ରେଣ୍ଡସ୍, ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହୁଛି ମୁଁ ବି ନିଜେ ଜାଣିପାରୁନି। ମାନେ ମୋତେ ବଢ଼ିଆ ଲାଗିଲା କହୁଛି, କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଡର ଲାଗିଲା, ବହୁତ ଡର ଲାଗିଲା। ତ ଏଇଠି ତ 8ଟା ବେଳେ ପହଡ଼ ପଡ଼ିଯିବ ଆଳତି ହେଇସାରିଲା ପରେ। ତ ଆମେ 8ଟା ବାଜିବା ପୂର୍ବରୁ ପହଞ୍ଚି ଯାଇଥିଲୁ। ତ ଯିଏ କିଏ ବି ଆମ ଓଡ଼ିଆ ଭାଇ ଭଉଣୀ ଆସୁଛନ୍ତି ନୀଳକଣ୍ଠ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, ହରିଦ୍ୱାର ଯିଏ ବି ଆସୁଛନ୍ତି ନୀଳକଣ୍ଠ ବାବାଙ୍କ ପାଖକୁ ଆସନ୍ତି। ତ ଫ୍ରେଣ୍ଡସ୍, ଦିନ ବେଳେ ଆସନ୍ତୁ, ଆଉ ଯଦି ସନ୍ଧ୍ୟା ଦର୍ଶନ କରିବାକୁ ଚାହୁଁଛନ୍ତି, 8ଟା ପୂର୍ବରୁ ପହଞ୍ଚିଯିବେ। ଆଉ ଯେଉଁ ବି ଗାଡ଼ି ନେଇକି ଆସୁଛନ୍ତି ଆପଣ, ଯେମିତି ଡ୍ରାଇଭର ବହୁତ ଭଲ ଥାଏ ଫ୍ରେଣ୍ଡସ୍, ନହେଲେ ରାସ୍ତା ଯେମିତିକା ହେଇଛି, ଭଲ ଡ୍ରାଇଭର ନହେଲେ ଚଲେଇବାଟା ବହୁତ କଷ୍ଟ। ଯେଉଁଟା ମୁଁ ଫିଲ୍ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଥାଏ। ତ ଆଗରେ ମାନେ ବାପା ବୋଉ ଯେଉଁଠି ଠିଆ ହେଇଥିଲେ, ତାଙ୍କ ଆଗରେ ସବୁ ବହୁତ ମାନେ ହାଇଟ୍ର ସବୁ ଲୋକ ଥିଲେ। ତ ବାପା ବୋଉଙ୍କର ଏତେ ଭଲସେ ଦର୍ଶନ ହେଲାନି, କିନ୍ତୁ ଦର୍ଶନ ହେଲା।
ବେବି, ଦେଖିଲୁ ତୁ?
ତ ବେବି ତାର ଏଇଠି ଘୋଡ଼ି ପୋଡ଼ି ହେଇକି ବସିଛି, ଥଣ୍ଡା ଲାଗୁଛି। ତ ଆମର ଯିଏ ଡ୍ରାଇଭର ଯାଇଥିଲେ, ତାଙ୍କର ଡ୍ରାଇଭିଂ ବହୁତ ଭଲ ଥିଲା, ସେଥିପାଇଁ ଆମକୁ ତ ଏତେ କିଛି ପ୍ରୋବ୍ଲେମ୍ ହେଲାନି। ତ ମୋତେ ଟିକେ ଡର ଲାଗୁଥିଲା। ତ ବାପା ବୋଉ ଏଠି କୁଲର୍ ଚା ପିଇବେ, ତାପରେ ଆମେ ଏବେ ତଳକୁ ବାହାରିବୁ।
ହଁ।
ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ହରିଦ୍ୱାରରେ। ଆଉ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି ଫେରିଲା ବେଳେ। ତ ଏବେ ଆମେ ଚାଲିକି ଯାଉଛୁ ଗଙ୍ଗା ନଦୀ ଉପରେ। ତ ରାତିର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାହେଉଛି, କେତେ ସୁନ୍ଦର ଲାଗୁଛି ଲାଇଟ୍ରେ। ତ ଏବେ ଆମେ ଏଇଠି ହୋଟେଲରେ ରହିବୁ ଆଉ ସକାଳୁ ସ୍ନାନ କରିବୁ।
अभी जो है लेने वहाँ पे आके सुबह नहा लेंगे जाके, फिर ये गंगा आरती देख लेंगे नहा के, फिर कमरे में जाएंगे, कपड़ा सब।
ହଁ, ମୁଣ୍ଡ ବୁଲେଇ ଦଉଛି ପୁରା। ହଁ, ବୋଉ କହୁଛି ମୁଣ୍ଡ ବୁଲେଇ ଦଉଛି ପାଣି।
ତାହେଲେ ତମେ ପାଣିକୁ କାଇଁ ଦେଖୁଛ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ ଆଉ ଆମେ ସକାଳୁ ସକାଳୁ ରେଡ଼ି ହେଉଛୁ ଗଙ୍ଗାରେ ସ୍ନାନ କରିବା ପାଇଁ। ବୋଉ ତାର ଡ୍ରେସ୍ ପିନ୍ଧଉଛି ବେବିକୁ। ଆଉ ସେଠି ବହୁତ ଥଣ୍ଡା ବି ଥିଲା। ଆଉ କାଲି ଆମେ ଆସିଲା ପରେ ଖାଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ଆମେ ରେଡ଼ି ହେଇକି ଚାଲିଲୁ, ସ୍ନାନ କରିବୁ ସେଠି।
ବେବି।
ତ ବେବିକୁ ପୁରା କଭର୍ କରିକି ନେଇଥିଲି, କାରଣ ତା ଦେହଟା ଟିକେ ଭଲ ନଥିଲା। ତ ବାପା ବୋଉ ତ ଗାଧେଇବେ ସେଠି। ତ ହୋଟେଲର ପୁରା ପାଖରେ ନଦୀ, ଗଙ୍ଗା ନଦୀ, ତ ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ତ ଏ ହୋଟେଲର ନାଁ ହେଉଛି ସାଗର ହୋଟେଲ। ତ ଆମେ ଚାଲିକି ହିଁ ଯିବୁ, ବହୁତ ପାଖରେ ଫ୍ରେଣ୍ଡସ୍, ତ ଆମକୁ ବହୁତ ସୁବିଧା ହେଲା। ତ ଆମେ ଏବେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ କେତେ ସମୟ ଲାଗିଲା, ମାତ୍ର 5 ମିନିଟ୍ ଲାଗୁଛି ହୋଟେଲରୁ ମାନେ ଗଙ୍ଗା ଘାଟ। ତ ଏବେ ଆମେ ଏଇଠି ପହଞ୍ଚିଗଲୁଣି। ସକାଳୁ ସକାଳୁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ତ ଏଇଠି ସବୁ ପାଣି ବଟଲ, ମାନେ ଯେଉଁ ଗଙ୍ଗା ପାଣି ନେବା ପାଇଁ ଏଇଠି ସବୁ ବଟଲ ଅଛି, ଛୋଟ ବଡ଼ ସବୁ ଅଛି। ତ ଏଇଠୁ ବଟଲ ମାନେ ଏଗୁଡ଼ା ସବୁ କିଣିକି ଆ ଭିତରେ ପାଣି ପୂରେଇକି ତୁମେ ନେବ।
जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा। तेरे जाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा। तेरे जाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। मेरा कर्म तू ही जाने, क्या बुरा है क्या भला। जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा। तेरे जाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। मेरा कर्म तू ही जाने, क्या बुरा है क्या भला। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता।
ज्योत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता।
तेरे नाम की ज्योत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
तेरे नाम की ज्योत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। जय हो जय हो शंकर।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ସ୍ନାନ କରିସାରିଲୁଣି। ତ ଏବେ ଆମେ ଯିବା ମା ମନସା ଦେବୀଙ୍କ ପାଖକୁ। ତ ନବରାତ୍ର ଆଜିଠୁ ଆରମ୍ଭ ହେଉଥିଲା।
तेरे जाप के बिना चले ये सांस किस तरह, शिवाय शंकरा। मेरा कर्म तो है जाने क्या बुरा है क्या भला।
ଆସ ମାମା, ଆସ ଆସ, ଇଆଡ଼େ ଆସ। ଏଇ ଉପରେ ଭଲ ଲାଇଟ୍ ଅଛି। ହଁ।
ଏଇଠି ତମେ ପଳା, ବେବି ଏଇଠି ବସିବ।
ନା, ତମେ ଯାଅ, ତମେ ଯାଅ।
ମୁଁ ଏକା ବାବାଙ୍କ।
ହଉ, ଠିକ୍ ଅଛି।
କାହିଁକିନା ଲେଟ୍ ଯେତେ କରିବ।
ନା, ଲେଟ୍ କାହିଁକି? ତମେ ଗାଧେଇଛ ନା, ଟିକେ ଚା ଫା ନ ପିଇଲେ ତମେ ଥଣ୍ଡା ହେଇଯିବ। ସକାଳୁ ଗାଧେଇ ପାଧେଇ କୁଲର ଚା ପିଇ ବହୁତ। ଚାଟା କେମିତି?
ତ ଏଠି ସବୁ ବିନା ପିଆଜ ରସୁଣରେ ମିଳେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ କେମିତି ଦେଇଛନ୍ତି ପତରରେ। ତ ପୁରୀ, ଗୋଟେ ଆଳୁର ମାନେ ଗ୍ରେଭି ବାଲା ସବଜି ଆଉ ଗୋଟେ ଆଳୁର କଷା। ତ ବାପା ଆଉ ବେବି ଦୁଇ ଜଣ ଖାଇଲେ। ଏଠି ଗାଧେଇଛନ୍ତି ତ ଖାଇଦେଲେ। ବାପା ସକାଳୁ ଖାଆନ୍ତି ତ ଖାଇଦେଲେ ସିଏ। ଆମେ ସବୁ ମା ମନସା ଦେବୀଙ୍କ ଦର୍ଶନ କଲା ପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ ଫ୍ରେଣ୍ଡସ୍। ତ ଆମେ ଏବେ ଖାଇସାରିଲା ପରେ ଯିବୁ ହୋଟେଲ, ଆଉ ହଜବେଣ୍ଡ ଯିବେ ମା ମନସା ଦେବୀଙ୍କ ପାଖକୁ ଯିବା ପାଇଁ ଟିକେଟ୍ ପାଇଁ।